ଆପଣ ପରିଚୟ ପ୍ରଦାନ କରିବେ।
ମୋ ନାଁ ପ୍ରଦୀପ କୁମାର ପଣ୍ଡା, ହରିଚନ୍ଦନପୁର ଘର ଆମର।
ଆପଣ କ'ଣ କରୁଛନ୍ତି ବର୍ତ୍ତମାନ ସାର୍?
ମୁଁ ବର୍ତ୍ତମାନ ସକ୍ରିୟ ରାଜନୀତିରେ ଟିକେ ଅଛି।
ଜିଲ୍ଲା ସ୍ତରରେ, କେନ୍ଦୁଝର ଜିଲ୍ଲା ପାଇଁ ନା କୋଉଠି?
ମୁଁ ବର୍ତ୍ତମାନ ତେଲକୋଇ ନିର୍ବାଚନ ମଣ୍ଡଳ ପାଇଁ କେବଳ।
କ'ଣ ଅଛନ୍ତି?
ବିଜୁ ଜନତା ଦଳର କାମ କରୁଛି କାର୍ଯ୍ୟକର୍ତ୍ତା ହିସାବରେ।
ସଂଯୋଜକ?
ସଂଯୋଜକ ଅଛି।
କ'ଣ କହିବେ ତେଲକୋଇ ବ୍ଲକ ଉପରେ ଆପଣଙ୍କର କ'ଣ ଅଭିଜ୍ଞତା, ଜଣେ ବିଜୁ ଜନତା ଦଳର ପୁରୁଖା ରାଜନୈତିକ କର୍ମୀ ହିସାବରେ?
ବିଜୁ ଜନତା ଦଳ କର୍ମୀ ହିସାବରେ ଏତିକି କହିବି, ଏଇଟା ତ ଆମ ରିଜର୍ଭ ସିଟ୍। ବର୍ତ୍ତମାନ ପ୍ରେମା ନାୟକ ଆମର MLA ଅଛନ୍ତି ଏବଂ ଏଠି ସଂଗଠନ ଦାୟିତ୍ୱ ବର୍ତ୍ତମାନ ମୁଖ୍ୟତଃ ମୁଁ ଦେଖୁଛି ଦିଆଯାଇଛି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଓଡ଼ିଶାର ଧନୁର୍ଜୟ ସିଧୁଙ୍କୁ ଦିଆଯାଇଛି। ସେ କାର୍ଯ୍ୟକ୍ରମ ତାଙ୍କର ଏଠି ରେଗୁଲାର କାର୍ଯ୍ୟକ୍ରମ ହରିଚନ୍ଦନପୁର ବ୍ଲକ, ତେଲକୋଇ, ବାଁସପାଳ ବ୍ଲକ, କେନ୍ଦୁଝର ଜିଲ୍ଲା ସାରା ସେ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ସେ ବି ଜଣେ ଦକ୍ଷ ସଂଗଠକ।
କ'ଣ ଅସୁବିଧା ହେଉଛି ଆପଣଙ୍କର ଯିଏ ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟାଣ୍ଡିଂ MLA ମହୋଦୟ ଅଛନ୍ତି?
ଷ୍ଟାଣ୍ଡିଂ MLA ମଧ୍ୟ ଆମର ଯିଏ ଅଛନ୍ତି, ସେ ଆକ୍ଚୁଆଲି ଆମର ଆଞ୍ଚଳିକ ଏ ଅଞ୍ଚଳକୁ ବେଶୀ ଗସ୍ତ କରିପାରୁନାହାନ୍ତି।
ଆସୁନାହାନ୍ତି, ଲୋକଙ୍କ ସହିତ ଜଡ଼ିତ ହେଉନାହାନ୍ତି।
ଲୋକ ସାଙ୍ଗେ ତାଙ୍କର ଜଡ଼ିତ ନାହିଁ।
କିନ୍ତୁ ବର୍ତ୍ତମାନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିଛନ୍ତି। 5Tର ଶାସନର ଛାଟ ବାଜିଛି। Transparency, technology, team work, transformation, ବହୁତ କିଛି ଅଛି ଟେକ୍ନିକାଲି ପଏଣ୍ଟସ୍। ଆପଣ ସେ କ୍ଷେତ୍ରରେ କ'ଣ ଆପଣଙ୍କର ବର୍ତ୍ତମାନ MLA ମହୋଦୟଙ୍କର?
ହଁ ନା, ଆପଣ ଯେଉଁ କହିଲେ ଯେଉଁ 5T transparency, Biju Janata ଦଳ ସବୁ ମାନେ ରୁଟ୍ ଯାଇ କାମ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଗୋଟେ ଦକ୍ଷ ସଂଗଠକ ଦରକାର, ଯିଏକି ମଙ୍ଗ ଧରିବ, ମାନେ ତେଲକୋଇ ନିର୍ବାଚନ ମଙ୍ଗ ଯିଏ ଧରିବ, ସେଭଳିଆ ଜଣେ ଦକ୍ଷ ସଂଗଠକ ଦରକାର, ଯାହାଙ୍କର ମାନେ କୁ ଅନେଇ ଆମେ କାର୍ଯ୍ୟକ୍ରମ କରିବୁ।
କ'ଣ ଭାଇଙ୍କ ନାଁଟା ଯିଏ ଆପଣ ଚାହୁଁଛନ୍ତି, ତାଙ୍କ ପ୍ରସ୍ତାବକୁ ଆଣିଛନ୍ତି?
ଧନୁର୍ଜୟ ସିଧୁ।
ଶ୍ରୀଯୁକ୍ତ ଧନୁର୍ଜୟ ସିଧୁ ମହୋଦୟ।
ଧନୁର୍ଜୟ ସିଧୁ।
ଓଡ଼ିଶା ରାଜ୍ୟ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ।
ସେ ବି ଆଗରୁ ଆମର MLA ଥିଲେ, ଚମ୍ପୁଆ MLA ଥିଲେ।
ଚମ୍ପୁଆର ବି MLA ଥିଲେ।
ଥିଲେ।
ଆଜ୍ଞା, କୁହନ୍ତୁ।
ସେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ MLA ଥିଲେ। ସେ ଜଣେ ଦକ୍ଷ ସଂଗଠକ, ଓଡ଼ିଶା ସାରା ତାଙ୍କର ନାଁ ବି ଅଛି। ଓଡ଼ିଶା ରାଜନୀତିରେ ତାଙ୍କର ପୁରୁଣା ନାଁ ବି ରହିଛି। ସେ ବର୍ତ୍ତମାନ ତେଲକୋଇରେ ଫୋକସ୍ କରିଛନ୍ତି। ଗତ ନିର୍ବାଚନ ମଣ୍ଡଳୀ ମାନେ ନିର୍ବାଚନରେ ମଧ୍ୟ ସେ ବିଜେପିରୁ ପ୍ରାର୍ଥୀ ହେଇଥିଲେ।
ବିଜେପିରୁ ନା?
ହଁ, ବିଜେପିରୁ ପ୍ରାର୍ଥୀ ହେଇଥିଲେ ସେତେବେଳେ।
ଗତ ନିର୍ବାଚନ। ବର୍ତ୍ତମାନ?
ବର୍ତ୍ତମାନ ସେ ବିଜେଡି ସାଧାରଣ ମାନେ ବିଜେପି ବିଜେପି ତ୍ୟାଗ କରି ବିଜେଡି ନବୀନ ବାବୁଙ୍କର ଇଏରେ ଅନୁପ୍ରାଣିତ ହେଇ ସେ ବିଜେଡ଼ିରେ ଯୋଗ ଦେବା ପରେ
ରାଜ୍ୟ ସାଧାରଣ ସମ୍ପାଦକ। ବହୁତ ତାଙ୍କର କାର୍ଯ୍ୟ ଦକ୍ଷତା।
ତାଙ୍କ ଦକ୍ଷତାକୁ ଦେଖିକିରି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ତାଙ୍କୁ ଡାକିଥିଲେ, କହିଲେ ଆପଣଙ୍କୁ ମୁଁ ଜାଣିଛି, ଆପଣ ଦକ୍ଷତା ଜାଣିଛି, ତେଣୁ ଆପଣ ଦକ୍ଷତା ଦେଖାନ୍ତୁ। ଆଉ କିଛି କହିନାହାନ୍ତି, ଆପଣ ଦକ୍ଷତା।
କିଏ ଆମ ମୁଖ୍ୟମନ୍ତ୍ରୀ କହିଲେ?
ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଇ ମୁଖ୍ୟମନ୍ତ୍ରୀଙ୍କର କହିବାରେ ଅନୁପ୍ରାଣିତ ହେଇ ମାନେ କେନ୍ଦୁଝର ଜିଲ୍ଲା ସାରା ଗସ୍ତ କରି ମାନେ 24 ଆୱାର, ଯେମିତି ଆପଣ ଟିଭି 24 ଆୱାର ଟିଭି କହୁଛନ୍ତି, ସେ ସଂଗଠନରେ 24 ଆୱାର ସଂଗଠକ।
କ'ଣ ଆପଣଙ୍କ ମେସେଜ ଯିବ ବା ବାର୍ତ୍ତା ଯିବ ଆପଣଙ୍କ ତେଲକୋଇ ଅଞ୍ଚଳର ଭୋଟର ଭାଇ ଭଉଣୀମାନଙ୍କୁ?
ମୁଁ ତେଲକୋଇ ଅଞ୍ଚଳ ଭାଇମାନଙ୍କୁ ମାନେ ମୋ ବାର୍ତ୍ତା ଯିବ, ଆମେ ଆଜି ଧନୁର୍ଜୟ ସିଧୁ ଭଳିଆ ଜଣେ ସଂଗଠକକୁ ଆମେ ଯଦି ପାଇପାରିବା ଆଗାମୀ ଦିନରେ, ତାହେଲେ ଆମର ଯେଉଁ ସମସ୍ୟା ତେଲକୋଇ ନିର୍ବାଚନ ମଣ୍ଡଳୀର ଯେଉଁ ଏଇ ଖଣି ଅଞ୍ଚଳ ପୂର୍ଣ୍ଣ ଯେଉଁ ତେଲକୋଇ ନିର୍ବାଚନ ମଣ୍ଡଳୀ, ଏଠି ଯେଉଁ ସମସ୍ୟା ପିଲାଙ୍କର ମୌଳିକ ସମସ୍ୟା ରହିଯାଇଛି। ଏମିତି ତ ନବୀନ ବାବୁ ଆମର ସବୁ ସମସ୍ୟା ସମାଧାନ କରିଛନ୍ତି କହିଲେ ଚଳେ, କିନ୍ତୁ ଆଉ କିଛି ମୌଳିକ ସମସ୍ୟା ଯେଉଁ ଅଛି, ଯେଉଁଟାକି ପ୍ରତିନିଧିମାନଙ୍କ ଦ୍ୱାରା ସମାଧାନ ହେଇପାରିବ, ସେଇଟା ହିଁ ହେଇପାରିବ। ତେଣୁ ମୁଁ ଏତିକି ଚାହୁଁଛି ଯେ ଧନୁର୍ଜୟ ସିଧୁ ଆମର ଯିଏ ମାନେ ସାଧାରଣ ସମ୍ପାଦକ ଅଛନ୍ତି, ସେ ତାଙ୍କର କାର୍ଯ୍ୟ ଆଉ ଆମ ଭରସା ଅଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ସେ କାର୍ଯ୍ୟ ଦକ୍ଷତା ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଚଲେଇବେ।
ଏତିକି ଆପଣ ଚାହୁଁଛନ୍ତି?
ଏତିକି ମୁଁ ଆପଣମାନଙ୍କୁ ନିବେଦନ।